କାମିୟାବ ଟିଭିର ଏକ ଛୋଟ ପ୍ରୟାସ କଥାରେ କଥାରେ ମନର କଥାରେ ଆଜି ଆମ ସହିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଯୁଗ୍ମ ସଂଯୋଜକ ଆଦିତ୍ୟ ଶିବ ସନ୍ତୋଷ ଦାସ। ଆପଣଙ୍କୁ କାମିୟାବ ଟିଭିକି ସ୍ୱାଗତ କରୁଛି।
ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି କାମିୟାବ ଟିଭିକି।
ଆପଣ ଏ ଯେଉଁ ରାଜନୀତିକି କ'ଣ ପାଇଁ ଏତେ କମ୍ ବୟସରୁ ବାଛିଲେ?
ରାଜନୀତି ଗୋଟେ ହେଉଛି ସଂଗଠନ। ଛାତ୍ରମାନେ ସବୁବେଳେ ଆମ ସାଙ୍ଗରେ ରହିଲେ, ଛାତ୍ର ନିର୍ବାଚନରେ ଆମେ ସବୁବେଳେ ଯୋଗ ଦେଲୁ। ମୁଁ ରାଜନୀତି ଭଲ ଲାଗିଲା ଏବଂ ଲୋକ ସମ୍ପର୍କ ପାଇଁ ଆମେ ରାଜନୀତିରେ ଆଜି ଆସିଛୁ।
ଆପଣ ବର୍ତ୍ତମାନ ରାଜ୍ୟର ସର୍ବକନିଷ୍ଠ ଯୁଗ୍ମ ସମ୍ପାଦକ, ତା ବିଷୟରେ ଆପଣ କ'ଣ କହିବେ? କ'ଣ ଭାବୁଛନ୍ତି ଆପଣ ଯେ ଏତେ କମ୍ ବୟସରୁ ମୁଁ ହେଇଛି, ତା ବିଷୟରେ ଆପଣ କ'ଣ କହିବେ?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯିଏକି ମୋତେ ଯୁଗ୍ମ ସମ୍ପାଦକ ଭାବେ ମନୋନୀତ କରିଛନ୍ତି। ଆମ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି, ଯିଏକି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ମୋ ନେତା, ମୋ ଦିଗଦର୍ଶକ ଅରିନ୍ଦମ ରାୟ ଭାଇ, ଯିଏକି ମୋତେ ସବୁବେଳେ କହି ଆସିଛନ୍ତି କଥାରେ କମ୍ କାମରେ ବେଶୀ ବିଶ୍ୱାସ କର, ତାଙ୍କ ନେତୃତ୍ୱରେ ମୁଁ ଆଗକୁ ଚାଲିଛି।